ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ରଜତ। ଦର୍ଶକ ବନ୍ଧୁ, ଏବେ ଆହୁରି ବଢ଼ିବ ରୋମାଞ୍ଚ, ଆହୁରି ଦମଦାର ହେବ ଫଟାଫଟ କ୍ରିକେଟ। ଆସନ୍ତା ଆଇପିଏଲ୍ରେ 8ଟି ବଦଳରେ ପଡ଼ିଆରେ ମୁହାଁମୁହିଁ ହେବେ 10ଟି ଟିମ୍। ନୂଆ ଟିମ୍ ଭାବେ ଅହମ୍ମଦାବାଦ ଓ ଲକ୍ଷ୍ନୌ ଆଇପିଏଲ୍ରେ ସାମିଲ ହେବେ। ଆର୍ପି ସଞ୍ଜୀବ ଗୋଏଙ୍କା ଗ୍ରୁପ୍ 7090 କୋଟି ମୂଲ୍ୟରେ ଲକ୍ଷ୍ନୌକୁ କିଣିଥିବା ବେଳେ ସିଭିସି କ୍ୟାପିଟାଲ 5200 କୋଟି ଟଙ୍କାରେ ଅହମ୍ମଦାବାଦକୁ କିଣିଛି। ତେବେ ଆପଣ କେବେ ଅନୁମାନ କରିଛନ୍ତି କି, ଏହି ନୂଆ ଦଳ ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରାଯାଇଛି, ସେତିକି ଟଙ୍କାରେ ଆମ ଦେଶର କ'ଣ ସବୁ ହୋଇପାରିଥାନ୍ତା? କେତେ ବଦଳି ପାରିଥାନ୍ତା ଆମ ଦେଶର ଚିତ୍ର? ଆମ ସ୍ୱାସ୍ଥ୍ୟଠୁ ପ୍ରତିରକ୍ଷା, ଯୋଗାଯୋଗଠୁ ଶିକ୍ଷା, ସବୁଥିରେ କେତେ ପରିବର୍ତ୍ତନ ଆସିପାରିଥାନ୍ତା? ଆସନ୍ତୁ ଦେଖିବା ଏହି ଟଙ୍କାରେ କ'ଣ ସବୁ ହୋଇପାରିଥାନ୍ତା। ନୂଆ ଆଇପିଏଲ୍ ଟିମ୍ ପାଇଁ ନୂଆ ଟେଣ୍ଡର ପରେ ବିସିସିଆଇ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛି। କାରଣ ଖୋଦ୍ ବିସିସିଆଇ ମଧ୍ୟ କେବେ ବି ଆଶା କରିନଥିଲା ଯେ ଏତେ ଟଙ୍କାରେ ନୂଆ ଟିମ୍ ଗଠନ ହେବ। ଯଦି ନୂଆ ଟିମ୍ ଲକ୍ଷ୍ନୌ କଥା ଦେଖିବା, ତେବେ ଆର୍ପି ସଞ୍ଜୀବ ଗୋଏଙ୍କା ଗ୍ରୁପ୍ 7090 କୋଟି ଟଙ୍କାରେ ଏହାକୁ କିଣିଛି। ଏହା ହେଉଛି ବର୍ତ୍ତମାନ ଆଇପିଏଲ୍ର ସବୁଠୁ ମହଙ୍ଗା ଦଳ। ତେବେ ଏହି ଟଙ୍କାରେ ଆମ ଭାରତର ଅନେକ କିଛି ହୋଇପାରିଥାନ୍ତା। ସବୁଠୁ ବଡ଼ କଥା ହେଉଛି, ଆମ ଭାରତର କ୍ରୀଡ଼ା ବଜେଟ୍ ଯେତିକି, ତାହାଠାରୁ 3 ଗୁଣା ଅଧିକ ଟଙ୍କାରେ ଲକ୍ଷ୍ନୌ ଟିମ୍କୁ କିଣାଯାଇଛି। ଆମ ଦେଶର 2021-22 ବଜେଟ୍ କଥା ଯଦି ଦେଖିବା, ତେବେ ଖେଳ ପାଇଁ ଏଥିରେ 2596 କୋଟି ଟଙ୍କା ବ୍ୟୟ କରାଯାଇଥିଲା। ଏହାର ପ୍ରାୟ 3 ଗୁଣା ଅଧିକ ହେଉଛି ଆଇପିଏଲ୍ରେ ଅଂଶଗ୍ରହଣ ଲକ୍ଷ୍ନୌ ଟିମ୍ର ମୂଲ୍ୟ। ଯଦି ନୂଆ ଗଠନ ହୋଇଥିବା ଉଭୟ ଟିମ୍ର ମୂଲ୍ୟ ଦେଖିବା, ତେବେ ଏହାର ଦାମ ରହିଛି 12,290 କୋଟି ଟଙ୍କା। ଏହି ମୂଲ୍ୟକୁ ଯଦି ବିଚାର କରାଯାଏ, ତେବେ ଏଥିରେ ଆମ ଦେଶର ଅନେକ କିଛି ପରିବର୍ତ୍ତନ ହୋଇପାରିଥାନ୍ତା। ଯେପରିକି 7000 କୋଟି ଟଙ୍କାରେ 6ଟି ଏମ୍ସ ପ୍ରତିଷ୍ଠା ହୋଇପାରିଥାନ୍ତା। ଏହି କ୍ରମରେ ଦେଶରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ମାତ୍ରାରେ ସୁଦୃଢ଼ ହୋଇପାରିଥାନ୍ତା। ଏହାଛଡ଼ା ଅନ୍ୟ କ୍ଷେତ୍ର ଉପରେ ଯଦି ନଜର ପକାଇବା, ତେବେ ନିକଟରେ ନିର୍ମିତ ହୋଇଥିବା ଅଟଳ ଟନେଲର ଅଟକଳ ରହିଛି 3200 କୋଟି ଟଙ୍କା। ତେଣୁ ଏତିକି ଟଙ୍କାରେ ଅଟଳ ଟନେଲ ପରି ଆଉ 2ଟି ଟନେଲ ମଧ୍ୟ ନିର୍ମାଣ କରାଯାଇପାରିଥାନ୍ତା। ସେହିପରି ଆସାମର ବ୍ରହ୍ମପୁତ୍ର ନଦୀରେ ପଲାସବରୀ ଏବଂ ସୋଆଲୁଚି ମଧ୍ୟରେ ନିର୍ମାଣ ହେବାକୁ ଥିବା ନୂତନ ସେତୁ ପାଇଁ 3094 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଫଳରେ ନୂଆ ଆଇପିଏଲ୍ ଟିମ୍ ଟଙ୍କାରେ ସେହିଭଳି 3ଟିରୁ ଅଧିକ ସେତୁ ମଧ୍ୟ ନିର୍ମାଣ ହୋଇପାରିଥାନ୍ତା। ଭାରତ ପ୍ରତିରକ୍ଷା କ୍ଷେତ୍ରରେ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ନିକଟରେ ରାଫେଲ ଯୁଦ୍ଧ ବିମାନ ବାୟୁସେନାକୁ ଅଧିକ ବଳ ଦେଇଛି। ଭାରତ କିଣିଥିବା ଗୋଟିଏ ରାଫେଲର ଦାମ ରହିଛି 1670 କୋଟି ଟଙ୍କା। ଏହାକୁ ଯଦି ହିସାବକୁ ନେବା, ତେବେ ନୂଆ ଆଇପିଏଲ୍ ଟିମ୍ ଟଙ୍କାରେ ଏକାଧିକ ରାଫେଲ ମଧ୍ୟ ଭାରତକୁ ମିଳିପାରିଥାନ୍ତା। ଏହାଛଡ଼ା ପ୍ରାୟ 861 କୋଟି ଟଙ୍କାରେ ନୂତନ ସଂସଦ ଗୃହ ନିର୍ମାଣ ହେଉଛି। ଫଳରେ ନୂଆ ଟିମ୍ ଟଙ୍କାରେ ଏହାକୁ ମଧ୍ୟ ଭାରତ ହାସଲ କରିପାରିଥାନ୍ତା। ଆଉ ଏକ ପ୍ରକଳ୍ପକୁ ଯଦି ଦେଖିବା, ପମ୍ବାନରେ ଭାରତର ପ୍ରଥମ ଭର୍ଟିକାଲ ଲିଫ୍ଟ ସମୁଦ୍ର ବ୍ରିଜ୍ ନିର୍ମାଣ ପାଇଁ 250 କୋଟି ଟଙ୍କା ଖର୍ଚ୍ଚ ହେବ। ତେଣୁ ଏହି ଟଙ୍କାରେ ଏହିଭଳି ଏକାଧିକ ବ୍ରିଜ୍ ମଧ୍ୟ ନିର୍ମାଣ ହୋଇପାରିଥାନ୍ତା। ଅନ୍ୟପଟେ ଦୁନିଆର ନିଲାମ ହୋଇଥିବା ସବୁଠୁ ମହଙ୍ଗା ଜିନିଷ ହେଉଛି ଲିଓନାର୍ଡୋ ଭିଞ୍ଚିଙ୍କ ସାଲଭେଟର ମୁଣ୍ଡି, ଯାହା 2017 ମସିହାରେ ପ୍ରାୟ 3500 କୋଟି ଟଙ୍କାରେ ନିଲାମ ହୋଇଥିଲା। ମାତ୍ର ତାହାକୁ ଏବେ ବଳିଯାଇଛି ଆଇପିଏଲ୍ର ନୂଆ ଦଳ। ପୂର୍ବରୁ 2008 ମସିହାରେ 8ଟି ଦଳ ପାଇଁ ମୋଟ 723.59 ମିଲିୟନ ଡଲାର ବିଡ୍ କରାଯାଇଥିଲା। ତେବେ ଏହାଠାରୁ ବର୍ତ୍ତମାନ କେବଳ ଲକ୍ଷ୍ନୌ ଟିମ୍ର ମୂଲ୍ୟ ବହୁତ ଅଧିକ। ସେ ଯାହା ହେଉ, ଆଗାମୀ ଦିନରେ କିନ୍ତୁ ଆଇପିଏଲ୍ର ଭରପୁର ମଜା ଉଠାଇବେ କ୍ରିକେଟ ପ୍ରେମୀ, କାରଣ ଆସନ୍ତା ଥରକୁ ଆହୁରି ଜୋରଦାର ହେବ ଲଢ଼େଇ। ଦର୍ଶକ ବନ୍ଧୁ, ଏଇଭଳି ଖବର ପାଇଁ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।